ଓଡ଼ିଶାର ସବୁ ପାରମ୍ପରିକ ରେସିପି ମଧ୍ୟରୁ ବୋଇତାଳୁ ଫୁଲ ଭଜା ଏକ ଅନ୍ୟତମ ରେସିପି। ଏହି ରେସିପିଟି ଆପଣମାନଙ୍କ ପାଖରେ ଆଜି ପ୍ରସ୍ତୁତ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମସ୍କାର, ଓଡ଼ିଆ ହାଣ୍ଡିଶାଳ ୱିଥ୍ ପ୍ରିୟା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠାରେ ମୁଁ ବୋଇତାଳୁ ଫୁଲ ନେଇଛି। ବୋଇତାଳୁ ଫୁଲର ମୁଣ୍ଡିର ଚାରିପଟେ ଥିବା ନାଡ଼କୁ କାଢ଼ିବା ସହିତ ବୋଇତାଳୁ ଫୁଲର ଗଭାଟିକୁ ବି ମଧ୍ୟ କାଢ଼ି ନେଇଛି। ତା ସହିତ ବୋଇତାଳୁ ଫୁଲର ନାଡ଼କୁ ବି କାଢ଼ି ନେଇଛି। ବୋଇତାଳୁ ଫୁଲ ଭାଜିବା ପାଇଁ ଏଠାରେ ଆମେ ସୋଦ ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ କପ୍ ଚାଉଳକୁ ମୁଁ ଭିଜାଇ ନେଇଛି। ସେଥିରେ ଆଡ଼୍ କରିଛି 1 ଚାମଚ ଜିରା, ଅଧଖଣ୍ଡେ ଅଦା, କିଛି ରସୁଣ କୋଲା ଆଉ କିଛି ଶୁଖିଲା ଲଙ୍କା। ଆପଣମାନେ ଚାହିଁଲେ ଅନ୍ୟ କିଛି ମସଲା ଆଡ଼୍ କରିପାରିବେ। ବର୍ତ୍ତମାନ ଚାଉଳ ଆଉ ମସଲାକୁ ପେଶି ଆଣିବାକୁ ନେବା। ଏଠାରେ ମୁଁ ମସଲା ଆଉ ଚାଉଳକୁ ପେଶି ଆଣିଛି। ପେଶି ସାରିଲା ପରେ ଏପରି ଦେଖାଯାଉଛି। ମସଲା ଚାଉଳ ପେଶା ସୋଦରେ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସକୁ ଅନ୍ କରିବା। ଗ୍ୟାସକୁ ଅନ୍ କରି ଗୋଟିଏ ତାୱା ସେଥିରେ ନେଇ ବସାଇବା। ତାୱା ଚାରିପଟେ କିଛି ତେଲ ଦେବା। ତେଲ ଦେଇ ମସଲା ଚାଉଳ ବାଟି ରଖିଥିବା ସେଥିରେ ଆମେ ଫୁଲଗୁଡ଼ିକୁ ଏପଟ ସେପଟ କରି ଭଲ ଭାବରେ ଭିଜେଇବା। ଫୁଲଗୁଡ଼ିକ ଭଲ ଭାବରେ ଭିଜିଗଲା ପରେ ଯେଉଁ ତାୱାରେ ଆମେ ତେଲ ଦେଇଥିଲେ, ସେଇ ତାୱାରେ ଭଲ ଭାବରେ ଫୁଲଗୁଡ଼ିକୁ ଗୋଟିଏ ଗୋଟିଏ କରି ରଖିବା। ଫୁଲଗୁଡ଼ିକୁ ଭଲ ଭାବରେ ଭାଜିବା। ଦେଖନ୍ତୁ ମୁଁ କିପରି ନେଉଛି, ଆପଣମାନେ ବି ମଧ୍ୟ ଏହିପରି ଭାବରେ ଭିଜେଇକି ନେଇ ତାୱା ଉପରେ ଭଲ ଭାବରେ ରଖିବେ। ତାୱା ଉପରେ ସବୁ ଫୁଲକୁ ଭାଜିବାକୁ ଆମେ ସଜେଇକି ଛାଡ଼ି ଦେଇଛନ୍ତି। ୟା ଉପରେ ଅଳ୍ପ ଟିକେ ତେଲକୁ ଚାରିପଟେ ଦେଇଦେବା। ଦେଇସାରିଲା ପରେ ୟାକୁ ଗୋଟିଏ ଘୋଡ଼ଣୀ ମାଧ୍ୟମରେ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ସାରିଲା ପରେ ଢାଙ୍କୁଣୀ ଖୋଲି ଦେଖିବା, ଆମର ବୋଇତାଳୁ ଫୁଲ ଅତି ସୁନ୍ଦର ଭାବରେ ଭାଜି ହେଇଯାଇଛି। ତାପରେ ୟାକୁ ଆରପଟକୁ ଓଲଟାଇ ଦେବା ଏବଂ ଭଲ ଭାବରେ ଏହାକୁ ଗୋଟି ଗୋଟି କରି ଭାଜିବା। ବର୍ତ୍ତମାନ ଆମର ବୋଇତାଳୁ ଫୁଲ ଭଜା ଭଲ ଭାବରେ ଭାଜି ହୋଇସାରିଛି। ଏହାକୁ ଆମେ ଅନ୍ୟ ଏକ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ପ୍ଲେଟ୍ ମାଧ୍ୟମରେ ସବୁ ବୋଇତାଳୁ ଫୁଲକୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ମଧ୍ୟ। ଏହା ଓଡ଼ିଆମାନଙ୍କର ଏକ ପାରମ୍ପରିକ ରେସିପି ମଧ୍ୟରୁ ଗୋଟିଏ। ଏଠାରେ ମୁଁ ଆପଣମାନଙ୍କୁ ବୋଇତାଳୁ ଫୁଲରୁ ଗୋଟିଏ ନେଇ ଭାଙ୍ଗିକି ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି।